ନେତା ଭୋଟ ମାଗିବାକୁ ଆସିଥିଲେ, ହେଲେ ଜନତା ଫୁଲ୍ ଘାଇଲା କଲେ। ପଞ୍ଚାୟତ ନିର୍ବାଚନ ବେଳେ ପ୍ରଚାରରେ ଯାଇ କେମିତି ଭୋଟରଙ୍କ ପାଖରେ ହଟହଟା ହେଉଛନ୍ତି ଶାସକ ଦଳର ନେତା ଓ ମନ୍ତ୍ରୀ, ଚିତ୍ର ଆପଣଙ୍କ ସାମ୍ନାରେ। ଇଏ ବଡ଼ମ୍ବା ଥାନା ଗୋବର୍ଦ୍ଧନପୁର ଗାଁର ଦୃଶ୍ୟ। ଏଠି ଲୋକେ ଯାହାଙ୍କୁ ଘେରି ଜବାବ ମାଗୁଛନ୍ତି, ସେ ହେଲେ ସ୍ଥାନୀୟ ବିଧାୟକ ଦେବୀ ମିଶ୍ର। ଲୋକେ ଘେରି ପଚାରୁଛନ୍ତି, ଗାଁରେ ପାନୀୟ ଜଳ ପ୍ରକଳ୍ପ ଓ ଆବାସ ଘର ସହ ପାଇଖାନା ଦୁର୍ନୀତି ପାଇଁ ଦାୟୀ କିଏ? ଆଉ ନେତାଙ୍କ ଅବସ୍ଥା ତ ଆପଣ ଦେଖୁଛନ୍ତି। ତେବେ ଦେବୀ ମିଶ୍ରଙ୍କୁ ଲୋକେ ଏମିତି ଘେରି ହଲାପଟା କରିବା ନୂଆ ନୁହେଁ। ପୂର୍ବରୁ ଡିସେମ୍ବର 28ରେ ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀ ଚୟନକୁ ନେଇ ବି ନରସିଂହପୁରରେ କର୍ମୀଙ୍କ ଆକ୍ରୋଶର ଶିକାର ହୋଇଥିଲେ ଏହି ବରିଷ୍ଠ ବିଜେଡି ନେତା। ତେବେ ଗୋବର୍ଦ୍ଧନପୁର ଘଟଣାରେ ପ୍ରତିକ୍ରିୟା ରଖି ଦେବୀ ମିଶ୍ର କହିଛନ୍ତି, ଭୋଟରଙ୍କୁ ସେମାନଙ୍କ ସମସ୍ୟା ଜଣାଇବାକୁ କୁଆଡ଼େ ସିଏ ନିଜେ ଡାକିଥିଲେ।
27 ବର୍ଷରେ ଆପଣ ଆମ ଗାଁର କ'ଣ କରିଛନ୍ତି ବୋଲି ଏଠି ଲୋକମାନଙ୍କର ଗୋଟେ ଜନ ଆକ୍ରୋଶ ସୃଷ୍ଟି ହେଇଛି। ସବୁ ଗାଁରେ ଆଜ୍ଞା ବର୍ତ୍ତମାନ ବିଧାୟକଙ୍କୁ ବିରୋଧ କରିବା ଆରମ୍ଭ ହେଇଯାଇଛି।
କିଛି ନାହିଁ ତ, ଲୋକଙ୍କର ଆବେଗ ଥିଲା। ସମସ୍ତେ ସବୁ ପାଖରେ ମା ମାନେ ବି ବାହାରି ଆସିଥିଲେ ଏବଂ ଗାଁରେ ଯାଇକରି ଆମେ ଯାଉଛୁ, ତେଣୁ ସେଠି କିଛି ଗଣ୍ଡଗୋଳ କିଛି ହେଇନି।
ଏବେ ଆସନ୍ତୁ ଯିବା ନିମାପଡ଼ା। ଏଠି ଭୋଟରଙ୍କ ପ୍ରଶ୍ନବାଣରେ ଘାଇଲା ହୋଇଛନ୍ତି ଖୋଦ୍ ଗଣଶିକ୍ଷା ମନ୍ତ୍ରୀ। ଭାଇରାଲ ଭିଡିଓରୁ ଯାହା ଶୁଣାଯାଉଛି, ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀ ମନ୍ତ୍ରୀଙ୍କଠୁ ଚାହୁଁଛନ୍ତି ସିଧା ଉତ୍ତର। ମନ୍ତ୍ରୀ ବୁଝାଇବାକୁ ଚେଷ୍ଟା କରୁଛନ୍ତି, ହେଲେ କେହି ତାଙ୍କ କଥା ଶୁଣିବା ମୁଡ୍ରେ ହିଁ ନାହାନ୍ତି। ଗତକାଲିର ଏ ଘଟଣା ସମ୍ପର୍କରେ ମନ୍ତ୍ରୀଙ୍କୁ ପଚରାଯିବାରେ ସେ କହୁଛନ୍ତି, ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର ପାଇଁ ଯାଇଥିବା ବେଳେ କୋଉଠି ହେଲେ ହଟହଟା ହୋଇନାହାନ୍ତି, ବରଂ ତାଙ୍କୁ ଭଲ ପାଉଥିବା ଲୋକେ ଏମିତି ସମସ୍ୟା ଜଣାଉଥିଲେ।
ସେ ହଟହଟା ଶବ୍ଦ ସହିତ କିଛି ସମ୍ପର୍କ ନାହିଁ। ଭଲ ପାଉଥିବା ମଣିଷମାନେ ସେମାନେ, ତାଙ୍କର ଯେହେତୁ ଆବାସ ଘର ଟିକେ ମିଳିନାହିଁ, ଫନିରେ ସେମାନଙ୍କର କ୍ଷୟକ୍ଷତି ହେଇଛି, ପ୍ରକୃତରେ ବି କ୍ଷୟକ୍ଷତି ହେଇଛି। କରୋନା ଦୃଷ୍ଟିକୋଣରୁ 19 ମସିହା ପରେ, ଫନି ପରେ ଏପର୍ଯ୍ୟନ୍ତ ଆବାସ ଘର ମିଳିବା ସମ୍ଭବ ହେଇପାରୁନି।
ସେମିତି ରାତି ଅଧରେ କାକଟପୁର ବୋଇତକୁଦ ଗାଁକୁ ଯାଇ ହଟହଟାର ସମ୍ମୁଖୀନ ହୋଇଥିବା ଆଉ ଜଣେ ମନ୍ତ୍ରୀ ହେଲେ ତୁଷାରକାନ୍ତି ବେହେରା। ଦେଖନ୍ତୁ କେମିତି ମନ୍ତ୍ରୀଙ୍କ ମୋଟର ସାଇକେଲକୁ ବାଟ ଓଗାଳି ରଖିଛନ୍ତି ଭୋଟର। ଇଏ ସେଇ ଲୋକ ଯିଏ ଗାଁକୁ ରାସ୍ତା ନାହିଁ ତ ଭୋଟ ନାହିଁ ଜିଦିରେ ଅଡ଼ି ବସିଛନ୍ତି। ଆଉ ଇଏ ସେଇ ରାସ୍ତା ଯାହାକୁ ନେଇ ରାଗିଛନ୍ତି ଭୋଟର। ପଚାରିଛନ୍ତି, ସ୍ୱାଧୀନତାର ଆଉ କେତେ ବର୍ଷ ପରେ ତାଙ୍କ ଗାଁକୁ ରାସ୍ତା ହେବ? ତେବେ ଏନେଇ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଭୋଟର କିନ୍ତୁ ନିଷ୍ପତ୍ତିରେ ଅଟଳ।
ଆମର କାଲି ମନ୍ତ୍ରୀ ଆସିଥିଲେ ରାତି 10ଟାରେ, ପର୍ସନାଲ ମିଟିଂ କରୁଥିଲେ। ଏଠି ଆମେ ଗେଟ୍ ପାଖରେ ହେଉଛି 50 ଖଣ୍ଡ ଲୋକ ଠିଆ ହେଇଥିଲୁ କିଛି ପ୍ରତିଶ୍ରୁତି ପାଇବୁ ବୋଲିକିରି। କାଲି ଆମେ ଅଟକେଇବା ଭିତରେ ସିଏ ଝାମେଲା ଝାଟି କରିକିରି ଲୁଚିକିରି ଖସିକିରି ପଳେଇଲେ। ଏବେ ବି ଜିଦିରେ ଅଟଳ ଅଛୁ, ରାସ୍ତା ନାହିଁ ତ ଭୋଟ ନାହିଁ।
ଭୁଲ ହେସି, ଭଲ ହେସି, ସବୁ ଜିନିଷ ଜଣେ ଅଜାଣତେ ବି ଭୁଲ ହେସି, ଜଣେ ଜାଣତେ ବି ଭୁଲ କରସି।
ବେଲପଡ଼ା ବ୍ଲକ କନ୍ଧେନଝୁଲା ପଞ୍ଚାୟତରେ ବି କିଛି କମ୍ ହଟହଟା ହୋଇନାହାନ୍ତି ବିଧାୟକ ସରୋଜ ମେହେର। ବିଜେଡି ପ୍ରାର୍ଥୀଙ୍କ ପାଇଁ ନିର୍ବାଚନୀ ସଭା କରୁଥିବା ବେଳେ ତାଙ୍କୁ ଘେରି ପ୍ରଶ୍ନବାଣରେ ଘାଇଲା କରିଥିଲେ ମୌଳିକ ସୁବିଧାରୁ ବଞ୍ଚିତ ସ୍ଥାନୀୟ ଭୋଟର।
ବଲକକେ ନିଜେ ଯିମୁ, ଟଙ୍କା 100 150 ତେଲ ପୁଡ଼େଇ କରି ଯିମୁ ବି ଆଜ୍ଞା, ଆମର ଏତିକି ଅସୁବିଧା ଅଛି ବୋଲେ ର ରେ ଆଉଛେଁ ବୋଲବେ, ଝାଡ଼ା ପଲାବି। ବଡ଼ମା ଜୁହାର କି ବୋବା ଜୁହାର କି ଦଦା ଜୁହାର ବୋଲବେ ହେଲ ଆର୍ ଦେଖେନି ହନ ପାଶେ ପାଞ୍ଚରେ ସେମାନେ ରହିବାରଟା ନିସି।
ତେବେ ଏଠି ପ୍ରଶ୍ନ, କାହିଁକି ଶାସକ ଦଳର ନେତା ଓ ମନ୍ତ୍ରୀଙ୍କୁ ଏମିତି ଘେରୁଛନ୍ତି ଭୋଟର? କାହିଁକି ଗାଁ ଗାଁରେ ଦେଖିବାକୁ ମିଳୁଛି ବିରୋଧର ଚିତ୍ର? ସମାଜସେବୀଙ୍କ ମତରେ ଗତ ସାଧାରଣ ନିର୍ବାଚନ ସମୟରେ ନେତା ଦେଇଥିବା ପ୍ରତିଶ୍ରୁତି ପୂରଣରେ ବିଫଳତା ଏହାର ମୁଖ୍ୟ କାରଣ। ତା ସହ ଦୀର୍ଘଦିନ ଧରି ଲୋକଙ୍କଠାରୁ ଦୂରରେ ରହି ପଞ୍ଚାୟତ ନିର୍ବାଚନ ବେଳେ ହଠାତ୍ ଭୋଟ ମାଗିବାକୁ ଆବିର୍ଭାବ ହେଉଥିବାରୁ ଏଭଳି ହୀନସ୍ତାର ସମ୍ମୁଖୀନ ହେଉଛନ୍ତି।
ବିଧାୟକ ଏବଂ ସାଂସଦମାନଙ୍କର ଦଖଲ ଅନ୍ଦାଜ ବି ବହୁତ ହେଉଛି। ତେଣୁ ଦଖଲ ଅନ୍ଦାଜକୁ ବର୍ତ୍ତମାନ ଲୋକ ପ୍ରଶ୍ନ କରିବା ଆରମ୍ଭ କଲେଣି। ବିଜୁ ପକ୍କା ଘର ହେଉ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ମୋତେ ମିଳିବା କଥା, କିନ୍ତୁ ମୋତେ ନ ମିଳିକି ଯେତେବେଳେ ମୁଁ ଦେଖୁଛି ଆଉ ଜଣେ କିଏ ପାଇଯାଇଛି, ତେଣୁ ମୋ ମନରେ କ୍ଷୋଭ ଆସିବାଟା ବଡ଼ ସ୍ୱାଭାବିକ। ତେଣୁ ଲୋକ ସେ କଥା ବି ପ୍ରଶ୍ନ କରୁଛନ୍ତି।
ବ୍ୟୁରୋ ରିପୋର୍ଟ, ଓଟିଭି।